ସମସ୍ତଙ୍କୁ ମୋର ରାଧେ ରାଧେ। 2025 ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀକି ଅଜ ଏକାଦଶୀ ବା ଅନ୍ନଦା ଏକାଦଶୀ କୁହାଯାଏ। ଏହି ଅଜ ଏକାଦଶୀ ବିଷୟରେ ପୁରାଣରେ ବର୍ଣ୍ଣିତ ଅଛି। ରାଜା ଦାନବୀର ହରିଶ୍ଚନ୍ଦ୍ର ଦାନ ପଣିଆ ପାଇଁ ଏବଂ ସତ୍ୟବାଦୀ ପାଇଁ ବିଖ୍ୟାତ ଥିଲେ। ସେମାନଙ୍କର ଏହି ବିଖ୍ୟାତ ପଣିଆ ଯୋଗୁଁ ତାକୁ ପରୀକ୍ଷା କରିବା ପାଇଁ ଋଷି ବିଶ୍ୱାମିତ୍ର ତାଙ୍କୁ ସତ୍ୟ କରାଇଥିଲେ, ଯାହାଦ୍ୱାରା ସେ ତାଙ୍କର ସମସ୍ତ ରାଜ୍ୟ ନେଇଯାଇଥିଲେ। ତାପରେ ରାଜା ହରିଶ୍ଚନ୍ଦ୍ର ତାଙ୍କର ସ୍ତ୍ରୀ ପିଲାଙ୍କୁ ଧରି ବନକୁ ଚାଲି ଯାଇଥିଲେ। କିଛି ଦିନ ଯାଇଛି, ତାଙ୍କର ସ୍ତ୍ରୀ ପିଲା ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଥିଲେ। ଶେଷରେ ସେ ନଦୀ, ଗଙ୍ଗା ନଦୀ କୂଳରେ ଯାଇ ଶବମାନଙ୍କର ଦାହ ସଂସ୍କାର କାମ କରୁଥିଲେ। ସେ ଜଣେ ବୈଷ୍ଣବ ଏବଂ ରାଜା ଥିଲେ। ଏହି ନୀଚ କର୍ମ କରି କରି ତାଙ୍କୁ ବହୁତ କଷ୍ଟ ହେଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ସେହି ସମୟରେ ସେ ଦେଖିଲେ ଋଷି ଗୌତମ ମୁନି ଜଣେ ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ। ସେ ତାଙ୍କୁ ତାଙ୍କ ଦୁଃଖ ବିଷୟରେ ଜଣାଇଲେ। ଗୌତମ ମୁନି ତାଙ୍କୁ କହିଲେ, ତୁମେ ଯଦି ଦୁଃଖ ଦୂର କରିବାକୁ ଚାହୁଁଛ, ତାହେଲେ ତୁମେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଜ ଏକାଦଶୀ ବ୍ରତ ପାଳନ କର, ତୁମର ସବୁ ଦୁଃଖ ଦୂର ହେବ। ରାଜା ନିୟମ ନିଷ୍ଠାପର ସହିତ ଅଜ ଏକାଦଶୀ ବ୍ରତ ପାଳନ କଲେ। ତାଙ୍କର ସମସ୍ତ ରାଜ୍ୟ, ମୃତ ପୁତ୍ର ଜୀବିତ ହେଲା ଏବଂ ସ୍ତ୍ରୀକୁ ଫେରି ପାଇଲେ। ଶେଷରେ ସେ ସ୍ୱର୍ଗବାସ ଲାଭ କଲେ। ଆମେମାନେ ଏହି ବ୍ରତ ପାଳନ କରିବା, ଆମ ସଞ୍ଚିତ ପାପକର୍ମ ନାଶ କରିବା ଏବଂ ପ୍ରଭୁଙ୍କର କୃପା ଲାଭ କରିବା। କେଉଁ ଦିନ ପାଳନ କରିବା? ଅଗଷ୍ଟ 18 ତାରିଖ ସନ୍ଧ୍ୟା 5ଟା 22 ମିନିଟରୁ ଏକାଦଶୀ ଆରମ୍ଭ ହେଉଛି ଏବଂ 19 ତାରିଖ ମଙ୍ଗଳବାର ଦିନ 3ଟା 25 ମିନିଟରେ ଏକାଦଶୀ ସମାପ୍ତ ହେଉଛି। ଆମେ ଏଇ 19 ତାରିଖ ଦିନ ବ୍ରତ ପାଳନ କରିବା। 20 ତାରିଖ ଦିନ ସକାଳୁ 5ଟା 30ରୁ 8ଟା 26 ମିନିଟ୍ ମଧ୍ୟରେ ଏହି ବ୍ରତର ପାରଣ ସମୟ। ଏକାଦଶୀ ବ୍ରତ 3 ଦିନ ଧରି ହୋଇଥାଏ: ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ଥରୁଟେ ଭୋଜନ କରିବା। ପିଆଜ, ରସୁଣ, ଆମିଷ, ଗାଜର, ମୂଳା, ଶାଗ ଏସବୁ ଖାଇବା ନାହିଁ। ସନ୍ଧ୍ୟା ପୂର୍ବରୁ ଖାଇଦେବା, ରାତିରେ ଖାଇବା ନାହିଁ। ଏକାଦଶୀ ଦିନ ସକାଳୁ ସ୍ନାନ ସାରି ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା, ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା, ବ୍ରତର ସଂକଳ୍ପ ନେବା। ଏକାଦଶୀ ବ୍ରତର ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତୀର୍ଥର କହିବା। ଆଞ୍ଜୁଳରେ ଜଳ, ଫୁଲ, ପଇସା, ଗଳିଗୁଆଟିଏ ନେବା ଏବଂ ନିଜର ଗୋତ୍ର, ନାମ, କେଉଁ ବ୍ରତ ପାଳନ କରୁଛନ୍ତି, କ'ଣ ଆହାର କରୁଛନ୍ତି ସେ ବିଷୟରେ କହି ପ୍ରଭୁଙ୍କୁ ଜଳ ଅର୍ପଣ କରିବା। ତାପରେ ତୁଳସୀ ପତ୍ର ଦେଇ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା, ଗଙ୍ଗାଜଳ, ପଞ୍ଚାମୃତ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବା। ଅଧିକରୁ ଅଧିକ ହରିନାମ ଭଜନ କରିବା। ସେଦିନ ଅନ୍ନ ଖାଇବା ନିଷେଧ, ଅନ୍ନ ଦାନ କରିବା ନିଷେଧ, ଦିନରେ ଶୋଇବା ନିଷେଧ, ଚା କଫି ପିଇବା ନାହିଁ, କଳି ଝଗଡ଼ା ଦୁଃଖ କାହାକୁ ଦେବା ନାହିଁ। ହରିନାମ ଭଜନ କରିବା, ଗୀତା ଭାଗବତ ପଢ଼ିବା, ଗୋପାଳ ସହସ୍ରନାମ ପଢ଼ିବା। ତାପର ଦିନ ଦ୍ୱାଦଶୀ। ଦ୍ୱାଦଶୀ ଦିନ ଏକାଦଶୀ ଭଳି ସ୍ନାନ କରି ପ୍ରଭୁଙ୍କୁ ତୁଳସୀ ପତ୍ର ଦେଇ ପୂଜା ଅର୍ଚ୍ଚନା କରିବା। ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଅନ୍ନ ଖେଚୁଡ଼ି ଭୋଗ ଲଗାଇବା। ଯେଉଁମାନେ ଉପବାସ ଥିବେ, ସେମାନେ ତୁଳସୀ ପତ୍ର ଏବଂ ଭଗବାନଙ୍କର ଚରଣାମୃତ ପାଇବେ। ତାପରେ ଅନ୍ନ କ୍ଷୀରି ଖେଚୁଡ଼ି ଲଗେଇଥିବେ, ସେକୁ ଭୋଜନ କରିବେ। ତାପରେ ଅନ୍ନଦାନ କରିବେ, ଥରୁଟେ ଭୋଜନ କରିବେ, ଅରୁଆ ଭୋଜନ କରିବେ ଏବଂ